ପ୍ରକୃତିର ଗନ୍ତାଘର ସବୁଜ ସୁନ୍ଦର ରତ୍ନଗର୍ଭା ମାଲକାନଗିରି ଜିଲ୍ଲା। ଚିତ୍ତାକର୍ଷକ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, କଳା, ସଂସ୍କୃତି, ଲୋକଗୀତ ଓ ନୃତ୍ୟର ପ୍ରଚାର ପ୍ରସାର ସାଙ୍ଗକୁ ପର୍ଯ୍ୟଟନସ୍ଥଳୀକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳିତ ହେଉଛି ଗଣପର୍ବ ମାଲ୍ୟବନ୍ତ। 2011 ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ ହୋଇଥିଲା ଐତିହ୍ୟ ସମ୍ପନ୍ନ ଆମକୁଣ୍ଡ ପୀଠରୁ। ବଣ୍ଡାଘାଟିର ପାଦଦେଶରେ ଥିବା ଏହି କୁଣ୍ଡଠାରୁ ପୂଜା ପାଇଁ ପବିତ୍ର ପାଣି ଆସିଥିଲା ମାଲକାନଗିରି।
ପବିତ୍ର କାର୍ତ୍ତିକ ମାସ ଅଁଳା ନବମୀ ଦିନ ଶୁଭାରମ୍ଭ ହୋଇଥିଲା ନବମ ମାଲ୍ୟବନ୍ତ ମହୋତ୍ସବ। ଖଇରିପୁଟର ଆମାକୁଣ୍ଡରେ ଥିବା ପବିତ୍ର ଶୈବପୀଠରେ କରାଯାଇଥିଲା ପୂଜାର୍ଚ୍ଚନା। ସେଠାରୁ ସଂଗ୍ରହ କରାଯାଇଥିଲା ପବିତ୍ର ଜଳ। କଳସ ଶୋଭାଯାତ୍ରା ଆସିଥିଲା ମାଲକାନଗିରି। ମୁଦୁଲିପଡ଼ାର ବଣ୍ଡା ରମଣୀମାନେ ପାରମ୍ପରିକ ନୃତ୍ୟ ଗୀତ ସହ କଳସ ଶୋଭାଯାତ୍ରାକୁ ଆଗେଇ ନେଇଥିଲେ।
ମାଲ୍ୟବନ୍ତ ଆମକୁ ଡକେଇଲେ ସାର୍ ମାନେ, ବହୁତ ଖୁସି ଲାଗିଲା ଆମକୁ। ଏଠି ବହୁତ ଆମକୁ ଖୁସି ଲାଗିଲା, ସାର୍ ଆମକୁ ଡକେଇଲା। ନାଚିଲୁ, ଗାଇଲୁ।
ମାଲ୍ୟବନ୍ତ ପର୍ବରେ ଖଇରିପୁଟରେ ଆସି ଆମେ ସେ ଆମାକୁଣ୍ଡର ପାଣି ଆଣି, ଆମାକୁଣ୍ଡର ଡ୍ୟାମ୍ର ପାଣି ଆଣିକି ସେଠି କେଣ୍ଡୁଗୁଡ଼ାରେ ନାଚ ଗୀତ କରିଲୁ। ସବୁ ନାଚ ଗୀତ ସରିଲା ପରେ ବ୍ଲକରେ ଏଠି ଆସିକି ମାଲକାନଗିରି ଜିଲ୍ଲାପାଳରେ ଆମେ ଆସୁ ମୁଦୁଲିପଡ଼ା ଘାଟି ଉପରୁ ଗଣ୍ଡା ଯିବ ଡେଙ୍ଗା ପିନ୍ଧ ଖୁସି ଲାଗିଲା, ମଜା ଲାଗିଲା, ବହୁତ ବହୁତ ମଜା ଲାଗିଲା।
ବଣ୍ଡାମାନେ ରହୁଥିବା ବଣ୍ଡା ପର୍ବତର ପାଦଦେଶରେ ରହିଛି ଏହି ଆମାକୁଣ୍ଡ। ସବୁଜ ବନାନୀ ଓ ସୁନ୍ଦର ପ୍ରାକୃତିକ ସମ୍ଭାର ପରିବେଷ୍ଟିତ ଏହି ସ୍ଥାନଟିର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। କୁଳୁକୁଳୁ ନାଦ କରି ଝରି ଆସୁଥିବା ଏହି ଝରଣାର ପାଣି ପହଞ୍ଚେ ଆମାକୁଣ୍ଡରେ। ଏହି ଛୋଟିଆ କୁଣ୍ଡରେ ଅଛନ୍ତି ଅନେକ ମାଛ। କିମ୍ବଦନ୍ତୀ ଅନୁସାରେ ଦଶରଥଙ୍କ ଶ୍ରାଦ୍ଧ ଦିବସରେ ସୀତାଦେବୀ ଏଠାକାର ମାଛମାନଙ୍କୁ ଖାଦ୍ୟ ଖୁଆଇଥିଲେ।
ବହୁତ ପ୍ରାକୃତିକ ମନୋରମା ଭରା ଏଇ ଯେଉଁ ପରିବେଶ, ଏ ଯେଉଁ ଆମାକୁଣ୍ଡ ଗୋଟେ ବହୁତ ଆଧ୍ୟାତ୍ମିକ ସ୍ଥାନ ଆମର, ଯେଉଁଟାକି ମାଲକାନଗିରିର ଯେଉଁ ମାଲ୍ୟବନ୍ତ ମହୋତ୍ସବ, ଏହା ମଧ୍ୟ ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ଏକ ଭରପୁର ସମାରୋହ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ଜାଗାରୁ ଆମେ ଆରମ୍ଭ କରିଛୁ।